ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ ଖମାପଦର ଭୋଟ କେନ୍ଦ୍ରକୁ ଆସି ନିଜର ଭୋଟ ଦେଇ ଭୋଟଦାତା ଶାନ୍ତି ଶୃଙ୍ଖଳା ସହିତ ଭୋଟ ଦେବାର ଦେଖିବାକୁ ମିଳିଛି। କୋରାପୁଟ ସାଂସଦ ଓ ରାୟଗଡ଼ା ଗୁଣପୁର ବିଧାୟକ ପ୍ରାର୍ଥୀ ପାଇଁ ଆଜିର ଭୋଟ କାର୍ଯ୍ୟକ୍ରମ ଚାଲିଛି। ବିଶେଷ କରି ସରକାରୀ କର୍ମଚାରୀ ନିଜର ନିଷ୍ଠା ସହିତ କର୍ତ୍ତବ୍ୟକୁ ପାଳନ କରି ନିୟୋଜିତ ଅଛନ୍ତି। ଅଙ୍ଗନବାଡ଼ି କର୍ମୀ ଏବଂ ଆଶା ଦିଦି ଓଆର୍ଏସ୍ ପାଣି ବଣ୍ଟନ କରୁଥିବା ଦେଖିବାକୁ ମିଳିଛି। ପଦ୍ମପୁର ବ୍ଲକ ଖମାପଦର ପଞ୍ଚାୟତରେ ତିନି ଗୋଟି ଭୋଟ କେନ୍ଦ୍ର ଖୋଲାଯାଇଛି। ଖମାପଦର, ଲକ୍ଷ୍ମଣଗୁଡ଼ା ଏବଂ ବିରିପଦର। ସକାଳୁ ସକାଳୁ ଭୋଟରମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା ଏବଂ ତିନି ଗୋଟି ଭୋଟ କେନ୍ଦ୍ରରେ ଭୋଟଦାତା ଶାନ୍ତି ଶୃଙ୍ଖଳା ସହିତ ନିଜର ଆଧାର କାର୍ଡ ଏବଂ ଭୋଟର କାର୍ଡ ଧରି ଭୋଟଦାତା ଭୋଟ ଦେଉଥିବା ଦେଖିବାକୁ ମିଳିଛି।
ଗତ 5 ବର୍ଷ ତଳେ ହେଉଛି ଦୁଇଟା ଭୋଟ କେନ୍ଦ୍ର ଥିଲା, କିନ୍ତୁ ବର୍ତ୍ତମାନ ହେଉଛି ଗୋଟେ ମତଦାନ କେନ୍ଦ୍ର କରାଯାଇଛି, ସ୍ୱାଗତ ଯୋଗ୍ୟ ହେଇଛି। ମୋର କହିବା କଥାଟା ହେଉଛି, ଏ ଯେଉଁ ନିର୍ବାଚନରେ ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀମାନେ ସମସ୍ତେ ପ୍ରଚାର ପ୍ରସାର ସବୁଯାକ କରିଛନ୍ତି, କିନ୍ତୁ ଦେଖିଲେ ବର୍ତ୍ତମାନ ଜାଣିପାରିବେ ଜନସାଧାରଣ ହେଉଛି ବିଭିନ୍ନ ରାଜନୈତିକ ଦଳ ପାଖରୁ ଟଙ୍କା ନେଇଯାଉଛନ୍ତି। ବିଜେଡ଼ି ପାଖରେ ନେଉଛନ୍ତି, କଂଗ୍ରେସ ପାଖରେ ନେଉଛନ୍ତି, ବିଜେପି ପାଖରେ ନେଉଛନ୍ତି। ଲୋକ କାହାକୁ ଭୋଟ ଦେବେ ବର୍ତ୍ତମାନ ହେଉଛି ଏବେ ପର୍ଯ୍ୟନ୍ତ ଜଣାପଡ଼ୁନି। କିନ୍ତୁ ମୁଁ ଗଣତନ୍ତ୍ର ଏବଂ ସମ୍ବିଧାନକୁ ସୁରକ୍ଷା ପାରେ।
ସାର୍ ନମସ୍କାର। ଆଉ ମୁଁ ଅଙ୍ଗନବାଡ଼ି କର୍ମୀ। ମୋ ସହିତ ଆଶା ଦିଦି ଅଛନ୍ତି ଆଉ CRP ମାନେ ଅଛନ୍ତି। ଆଉ ଆଜିର କାର୍ଯ୍ୟକ୍ରମ ହେଲା, ଯିଏ ଚାଲବୁଲ କରିପାରୁନାହାନ୍ତି ତାଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା ଅଛି, ଆମେ ନେବା ଆଣିବାରେ ସାହାଯ୍ୟ କରିବୁ। ଆଉ ORS ପାଣି ବ୍ୟବସ୍ଥା କରାହେଇଛି, ଫ୍ରେଶ୍ ପାଣି ବ୍ୟବସ୍ଥା କରାହେଇଛି, ଚଳା ପାଣିର ବ୍ୟବସ୍ଥା ବି କରାହେଇଛି।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ରୁଦ୍ର ଚୌଧୁରୀଙ୍କ ରିପୋର୍ଟ, ବିଶେଷ ଖବର।